ବାଂଲାଦେଶରେ ଶାସନ ପରିବର୍ତ୍ତନ ପରେ ଭାରତ-ବାଂଲାଦେଶ ସମ୍ପର୍କରେ ପଡିପାରେ ଭଟ୍ଟା। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଗାଦିଚ୍ୟୁତ ହେବା ପରେ ଭାରତ ପ୍ରତି ବଢ଼ିପାରେ ଆତଙ୍କବାଦୀ ବିପଦ। ଭାରତ ସହ ବନ୍ଧୁ ଭାବେ ଜଣାଶୁଣା ହସିନା ଆତଙ୍କବାଦୀଙ୍କୁ ଦମନ କରିବା ସହ ବହୁ ବିବାଦର ସମାଧାନ କରୁଥିଲେ। ସେପଟେ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ଙ୍କ ଭୂମିକା ବି ସନ୍ଦେହ ଘେରରେ ରହିଛି। ଏକ ସାକ୍ଷାତକାରରେ ସେ କହିଥିଲେ, ଦିଲ୍ଲୀରେ ଥିବା ସମୟରେ କୌଣସି ରାଜନୈତିକ ମନ୍ତବ୍ୟ ଦେବାରୁ ଭାରତ ହସିନାକୁ କ୍ଷାନ୍ତ କରୁ। ସେପଟେ ଆନ୍ଦୋଳନ ବେଳେ ଘଟିଥିବା ହତ୍ୟା ଘଟଣାଗୁଡ଼ିକର ବିଚାର ଲାଗି ହସିନାଙ୍କୁ ଫେରାଇ ଅଣାଯାଉ ବୋଲି ଦାବି ଉଠିବାରେ ଲାଗିଛି। ତେଣେ ଭାରତ ସହ ସମ୍ପର୍କିତ ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କୁ ମୁକୁଳା ଯାଉଥିବାରୁ ଭାରତ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଉଛି। ଆଫଗାନିସ୍ତାନର ତାଲିବାନ ଶାସନ ପରି ବାଂଲାଦେଶରେ ଚାଲିଲାଣି ତାଲିବାନୀ ଶାସନ। ଅନ୍ତରୀଣ ଶାସକ ମହମ୍ମଦ ୟୁନୁସ୍ଙ୍କ ଧର୍ମନିରପେକ୍ଷ ନୀତିକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏପରିକି ଦୁର୍ଗାପୂଜା ବେଳେ ଅନେକ କଟକଣା ଜାରି କରିଛନ୍ତି ଅନ୍ତରୀଣ ସରକାର। ଆଜାନର 5 ମିନିଟ୍ ପୂର୍ବରୁ ଓ ନମାଜ ସମୟରେ ନାଚଗୀତ, ସଙ୍ଗୀତ ବାଦନ ଆଦି ନ କରିବା ଲାଗି ପରାମର୍ଶ ଦେଇଛନ୍ତି ୟୁନୁସ୍। ବାଂଲାଦେଶରେ ଆସନ୍ତା ଅକ୍ଟୋବର 9ରୁ 13 ଯାଏ ଦୁର୍ଗାପୂଜା ଅନୁଷ୍ଠିତ ହେବ ଏବଂ ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ପେଣ୍ଡାଲ ନିର୍ମିତ ହେବ। ଗତବର୍ଷ ଦେଶରେ 33,431ଟି ପୂଜା ମଣ୍ଡପ ପ୍ରତିଷ୍ଠା ହୋଇଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟା ଅଧିକ ହେବ ବୋଲି କୁହାଯାଉଛି।